ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି କ'ଣ ବନିଛି ଦେଖନ୍ତୁ। ମୁଁ କେତେ ଦିନ ହେଲା ଆଉ କରିପାରିନଥିଲି, ଆଜି ଗୋଟେ ଦେଖାଉଛି ଦେଖନ୍ତୁ। ଆଜି ଆମର ଆସିଛି ପୋହଳା ମାଛ ଆଉ ଚୁନା ମାଛ ବି ଆସିଛି। ବାଛିବା ଆଗେ, ଦେଖନ୍ତୁ କ'ଣ ଆସିଲା। ପୋହଳା ମାଛ ଆସିଛି ଆଉ ଦେଖନ୍ତୁ ଆସିଛି କ'ଣ, ଛୋଟ ଚୁନା ମାଛ, ମହୁରାଳି, ଭଲ ଫ୍ରେଶ୍ ମହୁରାଳି ଆସିଛି ଆଜି। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟି ଦେଖିବେ ଯଦି ଭଲ ଦେଖିବେ ଯଦି ଶୀଘ୍ର ଶୀଘ୍ର ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଛଟାକୁ ଆମେ ସେମାନେ କାଟିକି ଦେଇ ଦେଇଛନ୍ତି, ମୁଣ୍ଡା ଫୁଣ୍ଡା ବାହାର କରିକି ଆମେ ତାକୁ ଟ୍ୟାପ୍ରେ ଭଲସେ କ୍ଲିନ୍ କରିଦେବା। ତାର ଆଉ ଟିକେ ଟିକେ କାତି ରହିଛି, ଇଏ କରିଛି, ପୁରା ଦେଖେଇକି ଭଲସେ କ୍ଲିନ୍ କରିଦେବା। ପୁରା ଡାଇରେକ୍ଟ ଏମିତି କରିଦେଲେ ବଢ଼ିଆ ପରିଷ୍କାର। ଦେଖନ୍ତୁ କି କ୍ଲିନ୍ ହେଇଗଲା ଏକାଥରେ। ଆମେ ତାକୁ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଦେଖିବା କ'ଣ। ତାପରେ ଛୋଟ ମାଛ ଦେଖନ୍ତୁ କେମିତି ମୁଁ ତାପରେ ବାଛିବାଟା ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଲି। ଆଉ ଛୋଟ ମାଛ ଗୁଡ଼ାକୁ, ମହୁରାଳି ଗୁଡ଼ାକୁ ସେ ବାଛିନି, ବାଛିଦେବି। ଆଉ କ'ଣ, ବାଛି ଦେଇକି ତାକୁ ଧୋଇକି ଭାଜିବେ। ଆଉ ସାଙ୍ଗେ ସାଙ୍ଗେ ତାକୁ ଚିପିଦେବା। ବିହନ ହେଇଯାଇଛି ବଢ଼ିଆ ଫ୍ରେଶ୍। ପୋଖରୀ ଜଣେ କିଏ ଆଣିକି ଦେଲା, ଆଣିଛନ୍ତି। ବହୁତ ଟେଷ୍ଟି ମାଛ ଇଏ, ଦେଶୀ ମାଛ। ଆଉ ଏଇଠି ଆଳୁ କାଟିଦେଲି ପୋହଳା ମାଛ ଝୋଳ ପାଇଁ। ଟମାଟୋ ପ୍ୟୁରି କରିବି। ପିଆଜ, କଞ୍ଚା ଲଙ୍କା ସବୁ କାଟିକି ରେଡ଼ି କରି ରଖିଦେଲି। ଏଥିରେ ମସଲା ଗୋଳେଇ ଦେଲି, ସୋରିଷ ବାଟଣ, ସୋରିଷ ଆଉ ରସୁଣ, ଲଙ୍କା, ଜିରା ସବୁ ବାଟିକି ଖଟା ଲେମ୍ବୁ ଚିପୁଡ଼ି ଦେଇକି ଦୁଇଟା ରଖିଛି। ଏଇଟା ମସଲା ଦିଆ ମାଛ କରିବି, ଆଉ ଅଧା ସୁଖ ସୁଖ କରିବି, ଆଉ ମୋ ପୋହଳା ଝୋଳ ହେବ। ଆଉ ଏଇଟା ମସଲା ଦେଇକି ଖାଲି ଭାଜିବି। ଲେମ୍ବୁ, ଲୁଣ ଆଉ ଯେଉଁ ସୋରିଷ ସବୁ ବାଟିଛି ମସଲା, ତାକୁ ଦେଇକି ପୁରା ମସଲା ଦିଆ ମାଛ ତାକୁ ଗୋଟା ଫ୍ରାଏ କରାଯିବ। ତେଲ ଗରମ ହେଇଗଲାଣି, ଏବେ ଭାଜିଦେବା। ଏବେ ଭାଜିଦେବା ପୁରା ଟକ୍ ଟକ୍ ଗରମ ତେଲରେ ମାଛ ପୁରା ଭଜାଗଲା। ଦେଖନ୍ତୁ ପୁରା ଭଲ ଦେଶୀ। ଆଉ ଗୋଟେ ଜାଗାରେ ବହୁତ ଲେଟ୍ ହେଇଯିବ ନା, ଆଉ ଗୋଟେ ଜାଗାରେ ତରକାରୀ ବସେଇଦେବା। ଫୁଟଣ ଦେଲି, କଞ୍ଚା ଲଙ୍କା ଦେଲି, ତେଜପତ୍ର ଦେଲି, ଚୁନ ଚୁନ କାଟିଥିବା ପିଆଜ ପକେଇଲି। ପିଆଜ ଦେଇଦେବା। ତାକୁ ପିଆଜ ହେଇଗଲେ ମୁଁ ବାଟିକି ରଖିଛି କ'ଣ, ଅଦା, ରସୁଣ, ଏ ବଡ଼ ବଡ଼ ଆଳୁକୁ ଦେଲି ତା ସାଙ୍ଗରେ। ଏଠି ସନ୍ତୁଳି ଦେବା ଲୁଣ ହଳଦୀ ଦେଇକି। ବଡ଼ ବଡ଼ ପିସ୍ କରିବେ ଆଳୁକୁ। ଆଉ ମସଲା ନେଇଛି ମୁଁ ଅଦା, ରସୁଣ। ଆଉ ଏଠି ଦେଖନ୍ତୁ ମାଛ ଭଜା ଗୁଡ଼ା କେମିତି ହେଇଗଲାଣି, ପୁରା କଡ଼କଡ଼ ହେଇକି ପୁରା ଛାଣି ଦେଇଛି ବହୁତ ତେଲ ଦେଇକି। ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ ନେଇଛି ମୁଁ, ନେଇକି ମସଲା ବାଟିଛି। ପିଆଜ ହେଇସାରିଲା ପରେ ସେଇ ମସଲାକୁ ଦେବା। ରସୁଣ ପରିମାଣଟା ଟିକେ ଅଧିକା ରଖିବେ, ଟେଷ୍ଟ ଭଲ ହେବ। ଟମାଟୋ ଦୁଇଟା ନେଇଛି ଦେଇଛି, ଗୋଟେ ଆମ୍ବୁଲ ବି ତା ଭିତରେ ପକେଇବି। ଦେଖନ୍ତୁ, ଆଉ ଇଏ ତାର ମାଛ ମସଲା ମାଛ ଏବେ ଭାଜିବା। ମସଲାରେ ଯେଉଁ ଗୋଳେଇକି ରଖିଥିଲି ସେଇ ମାଛକୁ ଭାଜୁଛି। କଞ୍ଚା ମାଛ ପୁରା ମସଲା ଗୋଳେଇ ଦେବେ, ଦେଇକି ତାକୁ ଏମିତି ଭାଜିବେ। ତାୱା ହେଇଥିଲେ ଆହୁରି ଟିକେ ଭଲ ଟେଷ୍ଟ। କଡ଼େଇଟାରେ ଆଉ କେତେ କାହିଁ ଆଇଁଷ କରିବି, ମୁଁ କହିଲି ଗୋଟେ ଜାଗାରେ ସବୁ କରିଦେବା। ଗୋଟେ ପାରେ ତରକାରୀ ବସେଇଦେଲି, ପୋହଳା ମାଛ ଭାଜି ସାରିଲିଣି। ଆଉ ଏଇଟା ଦେଖନ୍ତୁ ମସଲା ଗୋଳା ହେଇଛି, ସେ ବହୁତ ଟେଷ୍ଟ ଲାଗିବ। ଆଉ ଚୁନା ମାଛ ଟିକେ ରଖିଥିଲି, ତାକୁ ସୁଖ ସୁଖ କରିବା ପାଇଁ ଖଟା ଦେଇକି। ଏଇଟା ଦେଖନ୍ତୁ ଫୁଟଣ ଦେଲି, କଞ୍ଚା ଲଙ୍କା ଦେବି, ପିଆଜ ସବୁ ଦେଇକି ତାକୁ ଆମେ ଭୃସଙ୍ଗ ପତ୍ର ଟିକେ ଦେଇଦେବେ। ଫୁଟଣ କଳା ଜିରାରେ ଯଦି ଦେଇ କରିବେ ତା ବାସ୍ନାଟା ବଢ଼ିଆ, ଆଇଁଷିଆ ବି ଗନ୍ଧେଇବନି। ପିଆଜ ଦେଇଦେଲେ ତାପରେ ଆମେ କ'ଣ କରିବା ନା, ଟିକେ ପିଆଜଟାକୁ ସନ୍ତୁଳି ଦେଇକି ପାଣି ଟିକେ ଢାଳି ଦେଇକି ସୋରିଷରେ ଖଟା ଗୋଳେଇକି, ଯେଉଁ ସୋରିଷ ମସଲା ବାଟିଥିଲେ, ମସଲା ମାଛ ଭାଜିଲେ, ପୁଣି ଆହୁରି ଅଧା ରଖିଥିଲି ମୁଁ, ତାକୁ ଏଇ ଚୁନ ଚୁନ ମାଛରେ ସୁଖ ସୁଖ କରିବି ବୋଲି। ଏଇ ଦେଖନ୍ତୁ ପାଣି ଢାଳିଦେଲେ। ଏବେ ସେ ଖଟା ଆଉ ଯେଉଁ ବେସରରେ ଖଟା ଦିଆହେଇଥିଲା ତାକୁ ସବୁ ଢାଳିଦେବା। ଆଉ ଫୁଟି ଆଇଲା ବେଳକୁ ପକାଇଦେବା ଚୁନା ମାଛକୁ। ଆଉ ପକାଇଦେଲେ ସେ ସବୁ ମିଶିଯିବ। ମିଶିଗଲେ ତାପରେ ଧନିଆ ପତ୍ର କାଟିକି ଚୁନା ଧନିଆ ପତ୍ର ଦେଇକି ବାହାର କରିଦେବା। ଆଉ ସବୁ ଦେଖିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବେଇବେ, ଯେତେବେଳେ ମୋର ସବୁ ଆସିବ ଆପଣମାନଙ୍କ ପାଖକୁ ଯିବ।
ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଦେଖିବେ। ଏ ଦେଖନ୍ତୁ, ହେଇଗଲାଣି। ଆମେ ହେଲେ ଏଇ ଯେଉଁ ତାକୁ ଧନିଆ ପତ୍ର ଦେଇ ଦେଇକି ତାକୁ ବାହାର କରିଦେବା। ଧନିଆ ପତ୍ର ଦେଇଦେଲେ, ଖଟା ଦେଇପାରିବେ, ଆମ୍ବୁଲ ଦେଇପାରିବେ, ଟମାଟୋ ଦେଇପାରିବେ। ମୁଁ ଟିକିଏ ଖଟା ଦେଇଛି ଆଉ ତରକାରୀରେ ଗୋଟେ ଆମ୍ବୁଲ ଦେଇଦେଲି, ଏଥିରେ ଟିକେ ଖଟା ଦେଇଛି, ଭଲ ଲାଗେ। ଏ ଦେଖ, ବନିଗଲା ଆମର ସୁକୁ ସୁକୁ ମହୁରାଳି ମାଛ ମସଲା ସୁକୁ ସୁକୁ। ଏଠି ଆଳୁ ସିଝିଗଲାଣି, କାରଣ ମୁଁ ତ କହିଥିଲି ତରକାରୀଟା ଗୋଟେ ଜାଗାରେ ବସେଇଥିଲି, ମାଛ ପକାଇଦେଲେ ବନିଗଲା ଆମର ଆଜି ପୋହଳା ମାଛ କରି। ବାଏ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାଯିବ।